ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମାନସ୍ୱିନୀ। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ଖବର।
ଓଡ଼ିଶାବାସୀ ଇଣ୍ଡିଆନ୍ ହକି ଟିମ୍ଠାରୁ ଯାହା ଆଶା କରୁଥିଲେ, ଦଳ ପ୍ରଥମ ମ୍ୟାଚ୍‌ରେ ଅନୁରୂପ ପ୍ରଦର୍ଶନ କରିଛି। କଳିଙ୍ଗ ଷ୍ଟାଡିୟମରେ ମନପ୍ରୀତ ସିଂଙ୍କ ଟିମ୍ ଇଣ୍ଡିଆ ମ୍ୟାଚ୍ ସହ ଦର୍ଶକଙ୍କ ହୃଦୟ ମଧ୍ୟ ଜିତିଛି। ଏଥିସହ 2018 ହକି ବିଶ୍ୱକପ୍‌ର ପ୍ରଥମ ମ୍ୟାଚ୍‌ରେ ଆଫ୍ରିକାର 1 ନମ୍ବର ଦଳ ଦକ୍ଷିଣ ଆଫ୍ରିକାକୁ ବୃହତ୍ 5-0 ଗୋଲରେ ପରାସ୍ତ କରି ବିଜୟରୁ ନିଜର ଅଭିଯାନ ଆରମ୍ଭ କରିଛି। ଦଳ ପକ୍ଷରୁ ସିମରନଜିତ ସିଂ ସର୍ବାଧିକ ଦୁଇଟି ଗୋଲ୍ ଦେଇଥିବା ବେଳେ ଆକାଶଦୀପ ସିଂ, ମନଦୀପ ସିଂ ଓ ଲଲିତ ଉପାଧ୍ୟାୟ ଗୋଟିଏ ଗୋଟିଏ ଲେଖାଏଁ ଗୋଲ୍ ଦେଇଛନ୍ତି। ଘରୋଇ ପରିବେଶରେ ବିଶ୍ୱକପ୍ ଖେଳୁଥିବା ଟିମ୍ ଇଣ୍ଡିଆ ଅପେକ୍ଷାକୃତ ଦୁର୍ବଳ କୁହାଯାଉଥିବା ଦକ୍ଷିଣ ଆଫ୍ରିକା ଉପରେ ଆରମ୍ଭରୁ ଚାପ ସୃଷ୍ଟି କରିଥିଲା। ଘନ ଘନ ଆକ୍ରମଣ ସାଙ୍ଗକୁ ସୁନ୍ଦର ପାସ୍ ବଳରେ ଦଳ ଦକ୍ଷିଣ ଆଫ୍ରିକା ଡି ଭିତରେ ବାରମ୍ବାର ପ୍ରବେଶ କରିଥିଲା। ଏଥିସହ ଘରୋଇ ଦର୍ଶକଙ୍କ ସମର୍ଥନ ଘରୋଇ ଦଳର ମନୋବଳକୁ ଦ୍ୱିଗୁଣିତ କରିଦେଇଥିଲା। ତେବେ ମ୍ୟାଚ୍‌ର 9 ମିନିଟ୍‌ରେ ଦଳକୁ ମିଳିଥିବା ପେନାଲ୍ଟି କର୍ଣ୍ଣରକୁ ଦକ୍ଷିଣ ଆଫ୍ରିକା ଗୋଲକିପର ରୋକିଥିଲେ ହେଁ ମନଦୀପ ସିଂ ରିବାଉଣ୍ଡରେ ଏହାକୁ ଗୋଲରେ ପରିଣତ କରି ଦଳ ପାଇଁ ବିଶ୍ୱକପ୍‌ରେ ତାଙ୍କର ପ୍ରଥମ ଗୋଲ୍ କରିଥିଲେ। Bureau report, JSB TV.